ଜୟ ଜଗନ୍ନାଥ। ହିନ୍ଦୁ ଧର୍ମରେ ଚାରି ଧାମର ମହତ୍ତ୍ୱ ଅଛି। ପ୍ରାଚୀନ କାଳରୁ ଆମ ହିନ୍ଦୁ ଧର୍ମରେ ତୀର୍ଥ ଯାତ୍ରା କରିବାର ପରମ୍ପରା ଚାଲି ଆସୁଅଛି। ପ୍ରତ୍ୟେକ ବ୍ୟକ୍ତିର ଇଚ୍ଛା ଥାଏ ଚାରି ଧାମର ତୀର୍ଥ ଯାତ୍ରା କଲେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ପୌରାଣିକ ଅନୁସାର ଆମ ଦେଶରେ ଚାରି କୋଣରେ ଚାରି ଧାମ ଅଛି। ଏହି ଚାରି ଧାମକୁ ଦେଶ ବିଦେଶରେ ହଜାର ହଜାର ଭକ୍ତ ଆସିଥାନ୍ତି। ଏହି ଚାରି ଧାମ ହେଉଛି ଓଡ଼ିଶାର ପୁରୀ ଜଗନ୍ନାଥ ଧାମ, ବଦ୍ରିନାଥ ଧାମ, ଦ୍ୱାରିକା ଧାମ ଓ ରାମେଶ୍ୱର ଧାମ। ଏହି ଚାରି ଧାମକୁ ହିନ୍ଦୁ ଧର୍ମରେ ସର୍ବଶ୍ରେଷ୍ଠ ଓ ପବିତ୍ର ଧାମ କୁହାଯାଏ। କୁହାଯାଏ ଯେ ଭଗବାନ ବିଷ୍ଣୁ ରାମେଶ୍ୱରରେ ସ୍ନାନ କରିଥାନ୍ତି ଓ ଦ୍ୱାରିକାରେ ସଜବାଜ ହୋଇଥାନ୍ତି ଓ ପୁରୀ ଶ୍ରୀକ୍ଷେତ୍ରରେ 56 ଭୋଗ ଖାଇଥାନ୍ତି ଓ ବଦ୍ରିକା ଧାମରେ ସୁଖନିଦ୍ରା କରିଥାନ୍ତି। ଆସନ୍ତୁ ଜାଣିବା ଏହି ଚାରି ଧାମର ମହତ୍ତ୍ୱ। ସର୍ବପ୍ରଥମେ ପୁରୀ ଧାମ ହେଉଛି ଭଗବାନ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା କାହିଁ ହଜାର ହଜାର ବର୍ଷରୁ ପୂଜା ପାଇ ଆସୁଛନ୍ତି। ଭଗବାନ ବିଷ୍ଣୁ ଜଗନ୍ନାଥଙ୍କର ନାମରେ ପୂଜା ପାଇ ଆସୁଛନ୍ତି। ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନ ବିଷ୍ଣୁ ପୁରୀ ଶ୍ରୀକ୍ଷେତ୍ରରେ ତାଙ୍କର ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ସ୍ୱପ୍ନାଦେଶ ଦେଲେ। ରାଜା ଏକ ଭଲ କାରିଗର ଖୋଜିବାରେ ଲାଗିଲେ। ଏକ ବୃଦ୍ଧ କାରିଗରଟି ରାଜାଙ୍କ ଦରବାରରେ ପହଞ୍ଚି ରାଜାଙ୍କୁ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ତିଆରି କରିବା ପାଇଁ କହିଲେ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବିଶ୍ୱାସ ହେଲା ନାହିଁ ଯେ 80-90 ବୟସର ବୃଦ୍ଧ କାରିଗରଟି କେମିତି ମୂର୍ତ୍ତି ତିଆରି କରିପାରିବ। କିନ୍ତୁ ବୃଦ୍ଧ କାରିଗରଟି ବାଧ୍ୟ କରିବାରୁ ରାଜା ଇନ୍ଦ୍ରଦ୍ୟୁମ୍ନ ବୃଦ୍ଧ କାରିଗରଟିର କଥା ମାନିଗଲେ। ବୃଦ୍ଧ କାରିଗରଟି ବିଗ୍ରହ ତିଆରି କରିବା ପୂର୍ବରୁ ରାଜାଙ୍କ ନିକଟରେ ଏକ ସର୍ତ୍ତ ରଖିଲେ। ଯେଉଁ କୋଠରୀ ଭିତରେ ମୂର୍ତ୍ତି ତିଆରି କରିବେ, ସେ କୋଠରୀ ଭିତରକୁ 21 ଦିନ ପର୍ଯ୍ୟନ୍ତ କେହି ଖୋଲିବେ ନାହିଁ। ରାଜା କାରିଗରଟିର ସର୍ତ୍ତ ମାନିଗଲେ ଓ ବୃଦ୍ଧ କାରିଗରଟିକୁ ମୂର୍ତ୍ତି ତିଆରି କରିବାକୁ ଆଦେଶ ଦେଲେ। ବୃଦ୍ଧ କାରିଗରଟି ବନ୍ଦ କୋଠରୀ ଭିତରେ ଭଗବାନଙ୍କର ମୂର୍ତ୍ତି ତିଆରି କରିବାର ଲାଗି ପଡ଼ିଲେ। ଏମିତି କିଛି ଦିନ ଗଲା ପରେ ବନ୍ଦ କୋଠରୀ ଭିତରେ କିଛି ଶବ୍ଦ ଶୁଣାଗଲା ନାହିଁ।
ରାଣୀ ରାଜାକୁ କହିଲେ,
ବୃଦ୍ଧ କାରିଗରଟି ଏତେ ଦିନ ହେଲା ନ ଖାଇ ନ ପିଇ କେମିତି ମୂର୍ତ୍ତି ତିଆରି କରୁଥିବ? କୋଠରୀ ଭିତରେ ଶବ୍ଦ ତ ଆଉ କିଛି ଶୁଣାଯାଉ ନାହିଁ। ରାଜା ଚିନ୍ତାରେ ପଡ଼ିଗଲେ। ରାଣୀ ରାଜାଙ୍କୁ କୋଠରୀର କବାଟ ଖୋଲିବାକୁ ବାଧ୍ୟ କଲେ। ରାଣୀଙ୍କ ଜିଦ୍ରେ ରାଜା ସେହି କୋଠରୀ ଭିତରେ କବାଟଟିକୁ ଖୋଲିଦେଲେ। ରାଜା ଦେଖିଲେ ଯେ କୋଠରୀ ଭିତରେ ଭଗବାନ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କର ଅଧଗଢ଼ା ମୂର୍ତ୍ତି ଅଛି। ରାଜା ଜାଣିପାରିଲେ ଯେ ସେ ବୃଦ୍ଧ କାରିଗରଟି ଆଉ କେହି ନଥିଲେ, ଭଗବାନ ବିଶ୍ୱକର୍ମା ଥିଲେ। ରାଜା ସେହି ଅଧଗଢ଼ା ମୂର୍ତ୍ତିକୁ ମନ୍ଦିରରେ ସ୍ଥାପନ କଲେ। ସେହି ଦିନଠାରୁ ଭଗବାନ ବିଷ୍ଣୁ ଜଗନ୍ନାଥଙ୍କ ନାମରେ ପୂଜା ପାଇ ଆସୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଆଷାଢ଼ ମାସ ଶୁକ୍ଳପକ୍ଷରେ ପ୍ରଭୁ ଜଗନ୍ନାଥ ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ ବୁଲିବାକୁ ଯାଇଥାନ୍ତି ଓ ମନ୍ଦିର ବାହାରକୁ ଆସି ଭକ୍ତମାନଙ୍କୁ ଦର୍ଶନ କରିଥାନ୍ତି। ଦ୍ୱିତୀୟ ଧାମ ହେଉଛି ଦ୍ୱାରିକା ଧାମ। ପଶ୍ଚିମ ଦିଗରେ ଦ୍ୱାରିକା ଧାମ ଆରବ ସାଗର କୂଳରେ ଗୁଜୁରାଟ ରାଜ୍ୟର ଜାମନଗରରେ ଅବସ୍ଥିତ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ଧାମରେ ଅନେକ ବର୍ଷ ନିଜର ଜୀବନ ଅତିବାହିତ କରିଥିଲେ। ଏହି ଦ୍ୱାରିକା ଧାମକୁ ଭଗବାନ ଶ୍ରୀକୃଷ୍ଣଙ୍କର ନିବାସ ସ୍ଥାନ କୁହାଯାଏ। ଏହି ସ୍ଥାନରେ ଭଗବାନ ବିଷ୍ଣୁ ଅସୁର ଶଙ୍ଖାସୁରକୁ ବଧ କରିଥିଲେ। ଦ୍ୱାରିକାର ଅନେକ ରହସ୍ୟ ଅଛି। ପୌରାଣିକ ଅନୁସାର ଭଗବାନ ଶ୍ରୀକୃଷ୍ଣ ମଥୁରାର ରାଜା କଂସକୁ ବଧ କରିଥିଲେ। ସେହି ସମୟରେ କଂସର ଶ୍ୱଶୁର ମଗଧପତି ଜରାସନ୍ଧ ଭଗବାନ ଶ୍ରୀକୃଷ୍ଣ ଓ ଯାଦବ ବଂଶକୁ ଲୋପ କରିବା ପାଇଁ ସଂକଳ୍ପ କରିଥିଲେ। ଯାଦବ ବଂଶକୁ ଲୋପ କରିବା ପାଇଁ ରାକ୍ଷସ ଜରାସନ୍ଧ ମଥୁରା ଓ ଯାଦବ ବଂଶକୁ ସବୁବେଳେ ଆକ୍ରମଣ କରୁଥିଲେ। ଶ୍ରୀକୃଷ୍ଣ ଭଗବାନ ବିଶ୍ୱକର୍ମାଙ୍କୁ ଏକ ନୂଆ ନଗରୀ ନିର୍ମାଣ କରିବା ପାଇଁ ଆଦେଶ ଦେଲେ। ଭଗବାନ ବିଶ୍ୱକର୍ମା ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁଙ୍କ ଆଦେଶ କ୍ରମେ ବିଶ୍ୱକର୍ମା ଗୋଟିଏ ରାତିରେ ଦ୍ୱାରିକା ନଗରୀକୁ ନିର୍ମାଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଯାଦବ ବଂଶକ ସହିତ ଦ୍ୱାରିକା ନଗରୀକୁ ଆସିଗଲେ। ଦ୍ୱାରିକା ନଗରୀରେ ଭଗବାନ ଶ୍ରୀକୃଷ୍ଣ 36 ବର୍ଷ ଶାସନ କରିଥିଲେ। କୁହାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ବୈକୁଣ୍ଠ ଧାମ ଯାତ୍ରା କଲେ, ସେହି ସମୟରେ ସମସ୍ତ ଦ୍ୱାରିକା ନଗରୀ ଜଳମଗ୍ନ ହୋଇଗଲା। କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିର ଜଳରେ ବୁଡ଼ିଲା ନାହିଁ। ବିଶ୍ୱାସ କରାଯାଏ ଯେ ଆଜି ପର୍ଯ୍ୟନ୍ତ ଦ୍ୱାରିକା ନଗରୀ ଜଳରେ ବୁଡ଼ି ରହିଅଛି। ପୌରାଣିକ ଅନୁସାର ଭଗବାନ ଶ୍ରୀକୃଷ୍ଣଙ୍କର ନାତି ବଦ୍ରିନାଥ କୃଷ୍ଣଙ୍କର ମୁଖ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ଦୁଇଟି ଦ୍ୱାର ଅଛି, ଗୋଟିଏ ମୁଖ୍ୟ ଦ୍ୱାର ଓ ଅନ୍ୟଟିକୁ ସ୍ୱର୍ଗଦ୍ୱାର କୁହାଯାଏ। ହିନ୍ଦୁ ଧର୍ମରେ ତୃତୀୟ ଧାମ ହେଉଛି ରାମେଶ୍ୱର ଧାମ। ରାମେଶ୍ୱର ଧାମ ହେଉଛି ତାମିଲନାଡୁର ରାମନାଥ ଜିଲ୍ଲାର ଆରବ ସାଗର ଓ ବଙ୍ଗୋପସାଗର କୂଳରେ ସ୍ଥାପିତ ଅଛନ୍ତି ପ୍ରଭୁ ରାମେଶ୍ୱର। ରାମାୟଣ ଅନୁସାର ମାତା ସୀତାଙ୍କୁ ଲଙ୍କାର ରାବଣ ଅପହରଣ କରି ନେଇଯାଇଥିଲେ। ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ଯାଇ ରାବଣକୁ ବଧ କରି ଫେରିଲା ପରେ ସେହି ନଦୀ କୂଳରେ ମାତା ସୀତା ବାଲିରେ ଏକ ଶିବଲିଙ୍ଗ ତିଆରି କରିଥିଲେ। ଶିବଲିଙ୍ଗ ତିଆରି କରି ପ୍ରଭୁ ରାମଚନ୍ଦ୍ର ଏହି ଶିବଲିଙ୍ଗକୁ ପୂଜା କରିଥିଲେ। ଏହି ମନ୍ଦିରକୁ ଭକ୍ତ ଦର୍ଶନ କରି ରାମ ସେତୁ ଦେଖିବାକୁ ମିଳିଥାଏ। ଚତୁର୍ଥ ଧାମ ହେଉଛି ବଦ୍ରିନାଥ ଧାମ, ଯାହା ଉତ୍ତରାଖଣ୍ଡ ରାଜ୍ୟର ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ। ଏହି ଧାମରେ ଭଗବାନ ବିଷ୍ଣୁ ବଦ୍ରିନାଥ ନାମରେ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିର ସାମ୍ନାରେ ଏକ କୁଣ୍ଡ ଅଛି, ଯାହାକୁ ତପ୍ତ ପାଣି କୁହାଯାଏ। ଏହି ତପ୍ତ କୁଣ୍ଡରେ ଗରମ ପାଣି ସବୁବେଳେ ବାହାରିଥାଏ। ଏହି ମନ୍ଦିରକୁ ତିନି ଭାଗରେ ବିଭକ୍ତ କରାଯାଇଅଛି: ଦର୍ଶନ ଗୃହ, ସଭା ମଣ୍ଡପ ଓ ଦର୍ଶନ ମଣ୍ଡପ। ମନ୍ଦିର ଭିତରେ ଅନେକ ମୂର୍ତ୍ତି ସ୍ଥାପନ କରାଯାଇଅଛି। ଆଶ୍ଚର୍ଯ୍ୟର କଥା, ଏକ କଳା ପଥରରେ ଭଗବାନ ବିଷ୍ଣୁଙ୍କର ଏକ ମୂର୍ତ୍ତି ସ୍ଥାପିତ କରାଯାଇଅଛି। ଏହି ମନ୍ଦିରକୁ ଭକ୍ତ ଦର୍ଶନ କଲେ ବିଶ୍ୱାସ କରାଯାଏ ଯେ ତାଙ୍କୁ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। କୁହାଯାଏ ଯେ ଏହି ବଦ୍ରିନାଥ ଧାମରେ ଭଗବାନ ଶିବଙ୍କୁ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ମିଳିଥିଲା। ଏହି ସ୍ଥାନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷଙ୍କର ସ୍ୱର୍ଗ ପ୍ରାପ୍ତି ହୋଇଥାଏ। କୁହାଯାଏ ଯେ ଏହି ସ୍ଥାନରେ ଭଗବାନ ବିଷ୍ଣୁ ତପସ୍ୟା କରିଥିଲେ।